ଆସିଲା ପୁଣି ଲଘୁଚାପ, ଚାଷୀଙ୍କ ଦୁର୍ଦ୍ଦଶା। ହଜାର ହଜାର ଏକର ଧାନ ଜମିରେ ବର୍ଷା ପାଣି, ଚିନ୍ତାରେ ଚାଷୀ। ଆସିଲା ଲଘୁଚାପ, ବଢ଼ିଲା ଚାଷୀଙ୍କ ଦୁର୍ଦ୍ଦଶା। ହଜାର ହଜାର ଏକର ଧାନ ଜମିରେ ଢେଉ ଖେଳୁଛି ବର୍ଷା ପାଣି। ଏ ହେଉଛି ନରସିଂହପୁର ବ୍ଲକର ସୋଲବନ୍ଧ ମୌଜାର ସନ୍ତରାପାଟ ଅଞ୍ଚଳ। ପାଖାପାଖି 40ରୁ ଉର୍ଦ୍ଧ୍ୱ ଭାଗ ଚାଷୀ ଏବେ ଚିନ୍ତାରେ। ସେହିପରି ବଡ଼ମ୍ବା ଓ ନରସିଂହପୁର ବ୍ଲକର ନିମସାହି ପଞ୍ଚାୟତ ସହ ବଡ଼ଭୂମି ପଞ୍ଚାୟତରେ ମଧ୍ୟ ଚାଷୀକୂଳ ହତାଶ। ବାତ୍ୟା ଜଲାଦ ଯିବା ପରେ ଚାଷୀମାନେ କୌଣସି ସୂଚନା ନ ପାଇ ବିଲରେ ଧାନ କାଟି ପକାଇଦେବା ସହ ପୁଣି ଲଘୁଚାପ ହଠାତ୍ ଆସି ଚାଷୀ କୂଳର ମେରୁଦଣ୍ଡ ଭାଙ୍ଗି ଦେଇଛି, ଯାହାକି ବିଲରେ ଧାନ ଗଜା ମରୁଡ଼ି ହେବାର ଆଶଙ୍କା ଦେଖାଦେଇଛି। କିନ୍ତୁ ଚାଷୀଙ୍କ ଦୁର୍ଦ୍ଦଶା ବଢ଼ିଲା ବାତ୍ୟା ପ୍ରଭାବରେ ଲଗାଣ ବର୍ଷାରେ ତଳିଆ ଅଞ୍ଚଳ ଧାନ ଜମିରେ ପ୍ରବଳ ବର୍ଷା ପାଣି। କିନ୍ତୁ ଚାଷୀଙ୍କ ଦୁର୍ଦ୍ଦଶା ବଢ଼ିଲା ବାତ୍ୟା ପ୍ରଭାବରେ ଲଗାଣ ବର୍ଷାରେ ତଳିଆ ଅଞ୍ଚଳ ଧାନ ଜମିରେ ପ୍ରବଳ ବର୍ଷା ପାଣି ଜମି ରହିବା ଫଳରେ ପାଚିଲା ଧାନ ନଷ୍ଟ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ବର୍ଷ ଯାକର ଆହାର ପାଣିରେ ବୁଡ଼ି ରହିଥିବାରୁ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ପ୍ରଶାସନ ପକ୍ଷରୁ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଯୋଗାଇ ଦେବାକୁ ସର୍ବସାଧାରଣରେ ଦାବି ହେଉଛି।
କିଶୋର ମିଶ୍ର, ପଞ୍ଚାୟତ ସମିତି ଅଧ୍ୟକ୍ଷ, ନରସିଂହପୁର। ଲଘୁଚାପ ତ ଏବେ ଆସିଲା ସଡନ୍, ଯେତେବେଳେ କିଛି ଆଗୁଆ ଜଣା ନଥିଲା ଏବଂ ଚାଷୀମାନେ ଯେତେବେଳେ ଜୱାଦ ଆସିଲା ଏବଂ ତା ପୂର୍ବରୁ ମଧ୍ୟ ଦୁଇ ଦଫାରେ ବର୍ଷା ହେଇଥିଲା, ଯେଉଁଥିରେ ଲୋକଙ୍କର ପାଚିଲା ଧାନ ଯାହା ମାନେ କାଟିବା ଉପଯୋଗୀ ଥିଲା, ଏହି ସମୟରେ ବର୍ଷା ଯେତେବେଳେ ଆସିଲା ସେମାନେ ବି କାଟି ପାରିନଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ କାଟିଲେ, ସେହି ସମୟରେ ମଧ୍ୟ ଧାନ ପକାଇଲା ପରେ କାଟିକିରି ସେ ସମୟରେ ବର୍ଷା ଯେତେବେଳେ ହେଇଛି, ସେତେବେଳେ ମଧ୍ୟ ବର୍ଷାରେ ସେମାନେ ଧାନ ଉଠାଇ ପାରିନାହାନ୍ତି ଏବଂ ତା ସାଙ୍ଗେ ସାଙ୍ଗେ ମଧ୍ୟ ଯେଉଁ ବିରି ଫସଲ ପଡ଼ିଥିଲା ସେ ବି ନଷ୍ଟ ହେଇଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ମୁଗ ଯେଉଁ ପାଗ ଆସିବା କଥା ସେ ପାଗ ଆସିପାରୁନି। ତେଣୁ ପୁରାପୁରି ଭାବରେ ଚାଷୀର ସର୍ବନାଶ ଘଟିଛି ଏବଂ ସମସ୍ତ ଚାଷୀକୁଳ ହତାଶରେ କାଳାତିପାତ କରୁଛନ୍ତି।
କଟକ ଜିଲ୍ଲା ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଆଣ୍ଡ ଓଡ଼ିଆ.in।